ନମସ୍କାର ବନ୍ଧୁଗଣ, ମୁଁ ଟୁକୁନା ସାହୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ସ୍ୱାଗତମ। ମୋ ନାଁ ହେଉଛି ଟୁକୁନା ସାହୁ। ଆଜିର ଆମେ ଷଷ୍ଠ ଶ୍ରେଣୀର ବ୍ୟବସାୟ ଗଣିତ ପଢ଼ିବା। ସପ୍ତମ ଅଧ୍ୟାୟକୁ ସମସ୍ତ ପିଲାମାନଙ୍କୁ ସ୍ୱାଗତମ। ଆଜିର ଅଧ୍ୟାୟରେ ଆମେ ଗୋଟିଏ ନୂଆ ଜିନିଷ ପଢ଼ିବା ପାଇଁ ଯାଉଛନ୍ତି, ଯାହାର ନାମ ହେଉଛି ବ୍ୟବସାୟିକ ଗଣିତ। ପିଲାମାନେ, ବ୍ୟବସାୟିକ ହେଲେ କ'ଣ? ବ୍ୟବସାୟିକ ମାନେ ହେଉଛି ଯେଉଁଟାକି ଆମେ କିଣାବିକା କରିବା। ଆଉ ଆଜିକାଲି ଆମେ ଜିନିଷ ଟଙ୍କା ପଇସା ହିସାବ କରୁଛନ୍ତି, ତା ସହିତ ଦୈନନ୍ଦିନ ଜୀବନରେ କିଛି ଟଙ୍କା ପଇସାର କାରବାର ମଧ୍ୟ କରୁଛନ୍ତି, କିଛି ଜିନିଷ ତୁଳନା ବି କରୁଛନ୍ତି। ଯେଉଁ ଗଣିତ ଆମେ ବ୍ୟବହାର କରୁ, ତାକୁ ଆଗ କୁହାଯାଏ ବ୍ୟବସାୟିକ ଗଣିତ। କ'ଣ ବୁଝିଲ? ଯେଉଁ ଗଣିତ ଆମେ ବ୍ୟବହାର କରୁ, ତାକୁ କୁହାଯାଏ ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତରେ ଯେଉଁ ଆମେ ପଢ଼ିବା ପ୍ରଥମ ଅଧ୍ୟାୟରେ ଅନୁପାତ। କ'ଣଟା ପଢ଼ିବା ପିଲାମାନେ? ଅନୁପାତ। ଆରମ୍ଭ କରିବା ପୂର୍ବରୁ ମୁଁ କିଛି ତୁମକୁ ଉଦାହରଣ ଦେଉଛି। କ'ଣ ଦେଖ, ଯେଉଁ ଦେଇଛି, ମନେକର ତୁମ ଶ୍ରେଣୀରେ ମନେକର ଝିଅ ଥିବେ 20 ଜଣ, ପୁଅ ଥିବେ 25 ଜଣ। ତେବେ ପୁଅ ଆଉ ଝିଅଙ୍କ ମଧ୍ୟରେ ତୁଳନା କରିବା। କିପରି ତୁଳନା କରିବା? ଆମେ ଲେଖିବା, ମନେକର ଯେଉଁ ଝିଅ ଅଛନ୍ତି, ଝିଅ ଥିବେ ସମାନ 20 ଜଣ, ପୁଅ ଥିବେ ସମାନ 25 ଜଣ। ତାହେଲେ କେତେ ଅଧିକ? କ'ଣ କରିବା? ଅଧିକ ପୁଅ ଅଧିକ ସମାନ କ'ଣ କରିବା? 25 ଫେଡ଼ାଣ 20 ସମାନ 5 ଜଣ ଅଧିକ। ତୁଳନା କଲେ ତାର ତ ପୁଅ ସଂଖ୍ୟା କେତେ ଅଧିକ? 5 ଜଣ ଅଧିକ। ବୁଝିଲା? ଠିକ ସେହିପରି ଆଉ ଗୋଟେ ଦେଇଛି, ମନେକର ତୁମ ଶ୍ରେଣୀର କୋଠରୀର ଦୈର୍ଘ୍ୟ ହେଉଛି 20 ମିଟର, ପ୍ରସ୍ଥ ହେଉଛି 15 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥଠାରୁ କେତେ ବେଶୀ? ଏଟା ମଧ୍ୟ କ'ଣ କରିବା? ଦୈର୍ଘ୍ୟ ଲେଖିବା କେତେ? ଦୈର୍ଘ୍ୟ ଲେଖିବା 20 ମିଟର, ପ୍ରସ୍ଥ ଲେଖିବା 15 ମିଟର। ଦେଖ, ଦୈର୍ଘ୍ୟ ଅଧିକ, କେତେ ଅଧିକ? 20 ମାଇନସ୍ 15 କଲୁ 5 ମିଟର ଅଧିକ। ତୁଳନା କଲେ। ହେଲେ ତୁଳନା କେମିତି କଲେ? ବିୟୋଗ କରିକି ଫେଲେ। ହେଲେ ଏଇଟା ହେଉଛି ବିୟୋଗ ପ୍ରକ୍ରିୟା ମାଧ୍ୟମରେ ତୁଳନା କରିବା। ବୁଝିଲା? ଠିକ ସେହିପରି ଆଉ ଗୋଟେ ଦେଖ, ମନେକର ତୁମ ପାଖରେ 15 ଟଙ୍କା ଅଛି, ତୁମ ସାଙ୍ଗ ପାଖରେ 5 ଟଙ୍କା ଅଛି। ତେବେ ତୁମ ସାଙ୍ଗଠାରୁ ତୁମର କେତେ ଗୁଣ ଟଙ୍କା ବେଶୀ ଅଛି? ପ୍ରଶ୍ନ ଭଲ ଦେଖ, ମନେକର ତୁମ ପାଖରେ 15 ଟଙ୍କା ଅଛି, ତୁମ ସାଙ୍ଗ ପାଖରେ 5 ଟଙ୍କା ଅଛି। ତେବେ ତୁମ ସାଙ୍ଗଠାରୁ ତୁମର କେତେ ଗୁଣ ଟଙ୍କା ବେଶୀ ଅଛି? କ'ଣ କରିବ? ଲେଖିବ ଏଠି, ତୁମ ପାଖରେ ଟଙ୍କା ଅଛି ସମାନ 15 ଟଙ୍କା। ତାପରେ ଲେଖିବ, ତୁମ ସାଙ୍ଗ ପାଖରେ ଟଙ୍କା ଅଛି, ତୁମ ସାଙ୍ଗ ପାଖରେ ଟଙ୍କା ଅଛି ସମାନ 5 ଟଙ୍କା। ବୁଝିଲା? ତାପରେ ଲେଖିବ, ହେଲେ କେତେ ଗୁଣ ଟଙ୍କା ବେଶୀ ଅଛି? ବେଶୀ ଅଛି ସମାନ କ'ଣ କରିବା ନା 15 ହରଣ 5 ସମାନ 3 ଟଙ୍କା ବା 3 ଗୁଣ ଟଙ୍କା ବେଶୀ ଅଛି। କେତେ ଗୁଣ ବେଶୀ ଅଛି? 3 ଗୁଣ ଟଙ୍କା ବେଶୀ ଅଛି। ଏଇଟା କୋଉ ମାଧ୍ୟମରେ କଲେ? ଏଇଟା ହେଉଛି ଭାଗ କ୍ରିୟା ମାଧ୍ୟମରେ। ହେଲେ ଆମେ ଯେତେବେଳେ ଦୁଇଟି ଜିନିଷକୁ ତୁଳନା କରିବା, ତାହେଲେ ଦୁଇଟି ପ୍ରକ୍ରିୟା ମାଧ୍ୟମରେ ତୁଳନା କରିବା। ଗୋଟିଏ ହେଉଛି ବିୟୋଗ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଭାଗ ପ୍ରକ୍ରିୟା। ବୁଝିଲା ପିଲାମାନେ? ଆମେ ଯୋଉ ତୁଳନା କରୁଛନ୍ତି ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି ବିୟୋଗ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଭାଗ ପ୍ରକ୍ରିୟା। ବୁଝିଲ ପିଲାମାନେ ଏବେ ଏଇଟା? ତାହେଲେ ଦେଖ, ଆମେ ଯୋଉ ପଢିବା କି ଅନୁପାତ, ଅନୁପାତ କ'ଣ ପିଲେ? ତୁମ ଘରେ ମା କିପରି ଚା ପ୍ରସ୍ତୁତ କରୁଛନ୍ତି ଜାଣିଛ? କେମିତି ଚା ତିଆରି କରୁଛନ୍ତି? ଚାରେ କ'ଣ କ'ଣ ପଡୁଛି ପିଲାମାନେ? ପାଣି ନେଉଛନ୍ତି, କ୍ଷୀର ନେଉଛନ୍ତି, ଚିନି ନେଉଛନ୍ତି, ଚା ଏ ପକେଇକିରି ଆମେ ଚା ତିଆରି କରୁ। ହେଲେ କୋଉ ଦିନ ତ ଚା ଭଲ ଲାଗୁନି ଆଉ କୋଉ ଦିନ ଚା ଭଲ ଲାଗେ। କାହିଁକି? ଯୋଉଦିନ ମା ସମାନ ସମାନ ପରିମାଣରେ ଯଦି ଚା ଜିନିଷ ଗୁଡ଼ିକ ନେଇଥିବେ, କ୍ଷୀର ନେଇଥିବେ, ପାଣି ନେଇଥିବେ, ଚାଗୁଣ୍ଡ ନେଇଥିବେ, ଚିନି ନେଇଥିବେ, ତାହେଲେ ସେଦିନ କ୍ଷୀର ସେଦିନ ଚାଟା ଭଲ ଲାଗେ। ଆଉ ଯୋଉଦିନ ସମାନ ପରିମାଣରେ ନେଇନଥିବେ, ସେଦିନ ଚାଟା ଆମକୁ ଭଲ ଲାଗେ ନାହିଁ। ଭୋଜି ଭାତରେ ଯୋଉ କ୍ଷୀରି ଖାଇଛ, ହେଲେ କ୍ଷୀରି କେତେବେଳେ ଟେଷ୍ଟ ଲାଗେ? ଆଜି ବଢିଆ ଟେଷ୍ଟ ଲାଗୁଛି ବୋଲି କହୁଛୁ। କେମିତି ଆମେ ନା ଯଦି ଆମେ ସମ ପରିମାଣରେ କ୍ଷୀରି ନେଇଥିବା, ଚିନି ନେଇଥିବା, ଚାଉଳ ନେଇଥିବା, ଅମୁଲ ନେଇଥିବା, କାଜୁ କିସମିସ ଅଳ୍ପ ଅଳ୍ପ ଯୋଉ ପକଉଛନ୍ତି, ସେ ଯାକ ଯଦି ସବୁ ଯାକ ପଡ଼ିଥିବ ଠିକ ଠିକ ପରିମାଣରେ, ତାହେଲେ ଆମକୁ କଣ ଲାଗିବ? କ୍ଷୀରିଟାକୁ ଆମକୁ ଭଲ ଲାଗୁଛି ବୋଲି ଆମେ କହିବା। ବୁଝିଲ ନାଇଁ? ତେଣୁ କିଏ କେତେ ଭାଗରେ ମିଶିବା ତାହା ଆମକୁ ଜାଣିବା ଆବଶ୍ୟକ। ଜାଣିବା ନାହିଁ? ତେଣୁ କିଏ କେତେ ଭାଗରେ ମିଶିବା ତାହା ଆମକୁ ନିହାତି ଜାଣିବା ଆବଶ୍ୟକ ଅଟେ। ଏଇଭଳି ଦୈନନ୍ଦିନ ଜୀବନରେ କେତେକ ଘଟଣା ଘଟେ, ଯୋଉ ଘଟଣା ଆମକୁ ବିଭିନ୍ନ ବସ୍ତୁକୁ ତୁଳନା କରିବାକୁ ଆବଶ୍ୟକ ପଡ଼େ। ଯେ କଣ କେତେ ଭାଗରେ କେତେ ଭାଗ ଆମକୁ ତୁଳନା କରିବାକୁ ପଡୁଛି, ଏଇଟା କେତେ ଭାଗ ପଡ଼ିବ, ସେଟା କେତେ ଭାଗ ପଡ଼ିବ, ସେଟା କେତେ ଭାଗ ପଡ଼ିବ, ଏଇଟା ତୁଳନା କରିବାକୁ ପଡ଼େ। ତେଣୁ ଗୋଟିଏ ବସ୍ତୁ ସହିତ ଆଉ ଗୋଟିଏ ବସ୍ତୁକୁ ତୁଳନା କରିବାକୁ ଯାହା ବାହାର କରାଯାଏ, ତାକୁ କୁହାଯାଏ ଅନୁପାତ। ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ସହିତ ତୁଳନା କରିବାକୁ ଯୋଉଟା ବାହାର କରାଯାଏ, ତାକୁ କୁହାଯାଏ ଅନୁପାତ ବୋଲି ଲେଖିଦେଇଛି। ଗୋଟିଏ ବସ୍ତୁକୁ ଅନ୍ୟ ଗୋଟିଏ ବସ୍ତୁ ସହିତ, ଅନ୍ୟ ଗୋଟିଏ ବସ୍ତୁ ସହିତ ତୁଳନା କରିବାକୁ ଯାହା ବାହାର କରାଯାଏ, ତାକୁ କୁହାଯାଏ ପିଲେ ଅନୁପାତ। ବୁଝିଲା? କଣ ଅଛି ବୁଝିବାର? ତାପରେ ଦେଖ, ଅନୁପାତ ହେଲା, ଅନୁପାତ ହେଲା ଆଉ କିଛି ନୁହେଁ। ଅନୁପାତ ହଉଛି କଣଟା? ଯୋଉଟାକି ଆମେ ପଢୁଛନ୍ତି ଭଗ୍ନ ସଂଖ୍ୟା, ସେଟାକୁ କୁହାଯାଏ ଅନୁପାତ। ଅନୁପାତ ହେଲେ କଣ? ଅନୁପାତ ଗୋଟେ ହଉଛି ଆମର ଭଗ୍ନ ସଂଖ୍ୟା ବା ଭଗ୍ନ ସଂଖ୍ୟା, ଭଗ୍ନାଂଶ ହିଁ ଅନୁପାତ। କାରଣ ଭଗ୍ନାଂଶ ହିଁ ଆମର ହଉଛି ଅନୁପାତ। ଭଗ୍ନାଂଶ is equal ଅନୁପାତ। ଭଗ୍ନାଂଶ is equal ହଉଛି ଅନୁପାତ। ଦେଖ, ଦଉଛି ଦେଖ, ତୁମର ତୁମ ସାଙ୍ଗର ଓଜନ ଦେଇଛି। ତୁମର ଓଜନ ହଉଛି 30 କିଗ୍ରା। ତୁମର ସାଙ୍ଗର ଓଜନ ହଉଛି ମନେକର 25 କିଗ୍ରା ହେଲା। ତେବେ ତୁମର ତୁମ ସାଙ୍ଗର ଓଜନ ଅନୁପାତ କେତେ? ତୁମର ଓ ତୁମ ସାଙ୍ଗର ଓଜନର ଅନୁପାତ କେତେ? କଣ କରିବା ପିଲେ? ନା ଲେଖିବ ଏଠି କଣ ଲେଖିବା? ତୁମର ଓଜନ ଲେଖିବ 30 କିଗ୍ରା। ତୁମର ଓଜନ ଲେଖିବ 30 କିଗ୍ରା। ତୁମ ସାଙ୍ଗର ଓଜନ ଲେଖିବ, ସାଙ୍ଗର ଓଜନ ଲେଖିବ 25 କିଗ୍ରା। ତାହେଲେ ଅନୁପାତ କେମିତି ଜାଣିବା? ଆକୁ ଯେତେବେଳେ ଆମେ ଭଗ୍ନାଂଶରେ ପ୍ରକାଶ କରିବା, କଣ ଲେଖିବା? ଅନୁପାତ ଇକ୍ୱାଲ 30 କିଗ୍ରା ବାଇ 25 କିଗ୍ରା ବା ତୁମର ଓଜନ ବାଇ ତୁମର ସାଙ୍ଗର ଓଜନ। ଏ ଯୋଉ ଲେଖିଛନ୍ତି ନାଇଁ, ତୁମର ଓଜନ ଯୋଉ 30 କିଗ୍ରା ଥିଲା, ତୁମର ଓଜନ ବାଇ ତୁମର ସାଙ୍ଗର ଓଜନ ହେଲା। ଏଠି ଲଘିଷ୍ଠ କରିଦେବା। କିଗ୍ରା କିଗ୍ରା ହେଲା, 5 ପଞ୍ଚା 25, 5 30, 6 ବାଇ 5 ବା 6 is two 5। ଏଇ ଯୋଉ ଚିହ୍ନଟା ଆସିଲା, ଏଇଟା ହଉଛି ଅନୁପାତ ବା ଏଟାକୁ ଅନୁପାତ ବା ପଢାଯାଏ is two ବୋଲିକି ପଢାଯାଏ। ହେଲା, ଏଇ ଯୋଉ 6 is two 5, ଏଟାକୁ କୁହାଯାଏ ପୂର୍ବ ପଦ, ଆକୁ କୁହାଯାଏ ପର ପଦ। ବୁଝିପାରିଲେ? ଏଇପରି ଭାବେ ଅନୁପାତ ନିର୍ଣ୍ଣୟ କରିବା। ସେ ମନେକର ଦେଇଛନ୍ତି କଣ? ତୁମ ସାଙ୍ଗ ପାଖରେ ଅଛି, ତୁମ ସାଙ୍ଗ ପାଖରେ ଅଛି 50 ଟଙ୍କା ହେଲା। ତୁମ ପାଖରେ ଅଛି 56 ଟଙ୍କା। ତାହେଲେ ଅନୁପାତ କେତେ? କଣ ଲେଖିବା ଅନୁପାତ? ଅନୁପାତ ଲେଖିବା ତୁମ ପାଖରେ ଥିବା ଟଙ୍କା, ତୁମ ପାଖରେ ଥିବା ଟଙ୍କା ତୁମ ସାଙ୍ଗ ପାଖରେ ଥିବା ଟଙ୍କା ଇକ୍ୱାଲ 50 ବାଇ 56। ଦୁଇ ଦୁଣେ ଦୁଇ ପଞ୍ଚା, ଦୁଇ ଦୁଣେ ଦୁଇ ଅଷ୍ଟା, ଟଙ୍କା ଲେଖିଦେବ। ହେଲା, 25 ବାଇ 28 ଇକ୍ୱାଲ 25 is two 28। ବୁଝିଲା ପିଲାମାନେ? ଏଇ ଯୋଉ ଅନୁପାତ ପ୍ରକାଶ କରିବା ଗୋଟେ ଅଛି, ଏ ଯୋଉ ଏକକ ଗୁଡ଼ିକୁ ସମାନ କରିବାକୁ ପଡ଼ିବ, ସେଇଟା ପରବର୍ତ୍ତୀ କ୍ଲାସରେ ପଢ଼ିବା। ବୁଝିଲା? ଯଦି କିଛି ଭୁଲ ଅଛି ବା ଅନ୍ୟ କୌଣସି ମାଧ୍ୟମରେ ଯଦି ପଢ଼େଇଲା ପାଇଁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ।